ଜୟ ଜଗନ୍ନାଥ ପ୍ରଭୁ। ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମେ OTET ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2024 ରେଜଲ୍ଟକୁ ନେଇକି ଆମେ ଡିସ୍କସ୍ କରିବା, ଯାହାକି ଆପଣମାନେ ଲାଷ୍ଟ ଟାଇମ୍ ଏକ ଲେଟର ଦେଖିଥିଲେ କି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ କି OTET ଏକ୍ଜାମରେ ଯେଉଁ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ଦେଖାଯାଇଥିଲା, ସେ ସମସ୍ୟା ଗୁଡ଼ିକ ବାସ୍ତବରେ ସତ୍ୟ ନା ମିଥ୍ୟା, ସେସବୁ ଗୁଡ଼ିକର ଯାଞ୍ଚ କରିବା ପାଇଁ ଏକ ଲେଟର ଇସ୍ୟୁ ହେଇଥିଲା, ଯାହାକି ସମସ୍ତ DO ମାନଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ, କି ବାସ୍ତବରେ ଏହା ସତ୍ୟ ନା ମିଥ୍ୟା, ସେଗୁଡ଼ିକର ପ୍ରପର ଯାଞ୍ଚ କରି ଆପଣମାନେ ୱିଦିନ୍ 7 ଡେଜ୍ରେ ତାର ରିପୋର୍ଟ ଦାଖଲ କରନ୍ତୁ। ତ ଇତିମଧ୍ୟରେ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଅଫିସିଆଲି ଅପଡେଟ୍ ନାହିଁ। ବଟ୍ ଆମେ ଏକ୍ସପେକ୍ଟ କରିବା କି ଆପଣଙ୍କର OTET result ଯାହାକି ଅକ୍ଟୋବର ମାସ ବା ଚଳିତ ମାସ ଆପଣଙ୍କର ଲାଷ୍ଟ ୱିକ୍ ବା ଫୋର୍ଥ ୱିକ୍ରେ ତାର ନିଶ୍ଚିନ୍ତ ଆଶା କରିପାରିବା କି ରେଜଲ୍ଟ ପବ୍ଲିଶ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଏବଂ ଆଫ୍ଟର ଆପଣଙ୍କର OTET result publish ପରେ ନିଶ୍ଚିନ୍ତ OSSSC ତରଫରୁ ଯେଉଁ SSDର ରିକ୍ରୁଟମେଣ୍ଟ ଆସିଥିଲା ଏବଂ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଯାହାକି ପୋଷ୍ଟପୋନ୍ କରିଦିଆଯାଇଛି, ସେ ରିକ୍ରୁଟମେଣ୍ଟ ନିଶ୍ଚିନ୍ତ ଆପଣମାନେ ଦେଖିବାକୁ ପାଇବେ। ଆଉ ବର୍ତ୍ତମାନ ଯଦି ଆପଣ ଦେଖିବେ, ତାହେଲେ OSSSC ଯାହାକି ଅନେକ କଣ୍ଟ୍ରୋଭର୍ସି ଦେଇ ବର୍ତ୍ତମାନ ଚାଲିଛି। ଆପଣମାନଙ୍କର RI, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ICDS ହଉ କିମ୍ବା ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଲାଇଭ ଷ୍ଟକ୍ ଇନ୍ସପେକ୍ଟରର ଯେଉଁ ଫିଜିକାଲ ଟେଷ୍ଟକୁ ନେଇକି, ତ ନିଶ୍ଚିନ୍ତ ଆପଣମାନେ ଦେଖିବାକୁ ପାଇବେ। ଏହା ଥିଲା ଅପଡେଟ୍। ଏବଂ ଗ୍ରେସ୍ ମାର୍କ ଯାହାକି ଆପଣମାନେ ସମସ୍ତେ ଜାଣନ୍ତି କି ଯଦି ଆପଣ SC, ST, SEBC category belongs କରୁଥିବେ, ନିଶ୍ଚିନ୍ତ ତ ଆପଣଙ୍କୁ 75 ସ୍କୋର କରିବାକୁ ପଡ଼ିବ ଆଉଟ୍ ଅଫ୍ 150ରୁ। ଏବଂ ଯଦି ଆପଣ ଅନରିଜର୍ଭ କାଟାଗୋରୀରୁ ବିଲଙ୍ଗସ୍ କରୁଥିବେ, ନିଶ୍ଚିନ୍ତ 90 ସ୍କୋର କଲେ ଯାଇ ଆପଣମାନେ କ୍ୱାଲିଫାଇ କରୁଛନ୍ତି OTET both paper 1 and paper 2। ତେବେ ଗ୍ରେସ୍ ମାର୍କକୁ ନେଇ ଯଦି ଆପଣ କହିବେ, ନିଶ୍ଚିନ୍ତ 5ରୁ 7 ମାର୍କର ଗ୍ରେସ୍ ମାର୍କ ଆସିବାରେ ମଧ୍ୟ ସମ୍ଭାବନା ଅଛି, କାହିଁକିନା ଅନେକ ପିଲା ବାସ୍ତବରେ ଅନେକ ସମସ୍ୟାରେ ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦି ସେ ସମସ୍ୟା ଗୁଡ଼ିକୁ ସକାରାତ୍ମକ ଭାବେ ଚିନ୍ତା କରିବେ, ନିଶ୍ଚିନ୍ତ ଆପଣମାନେ 5ରୁ 7 ମାର୍କର ଗ୍ରେସ୍ ପାଇବେ। ତ ଏହା ଥିଲା ଅପଡେଟ୍। ଆଶା କରେ ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରିବ ଏବଂ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଭିଡ଼ିଓରେ। Thank you. Jay Jagannath.